ଭାରତରେ ପ୍ରଥମ ମଙ୍କିପକ୍ସ ମାମଲା, ରୋଗୀଙ୍କୁ କରାଗଲା ସଙ୍ଗରୋଧ। ଆଲର୍ଟରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଭାରତରେ ଚିହ୍ନଟ ହୋଇଛି ପ୍ରଥମ ସନ୍ଦିଗ୍ଧ ମଙ୍କିପକ୍ସ ମାମଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ରବିବାର ଏହି ସୂଚନା ଦେବା ସହ ରୋଗୀଙ୍କୁ ସଙ୍ଗରୋଧ କରାଯାଇଛି। ଏମ୍ପକ୍ସ ବା ମଙ୍କିପକ୍ସ ବ୍ୟାପିଥିବା ଏକ ଦେଶରୁ ରୋଗୀ ଜଣକ ଆସିଥିଲେ। ବିମାନ ବନ୍ଦରରେ ସେ ପହଞ୍ଚିବା ପରେ ତାଙ୍କଠାରେ ଲକ୍ଷଣ ଦେଖାଦେଇଥିଲା। ଏହାପରେ ତାଙ୍କୁ ତୁରନ୍ତ ସଙ୍ଗରୋଧ କରାଯାଇଛି। ତାଙ୍କୁ ସନ୍ଦିଗ୍ଧ ଏମ୍ପକ୍ସ ମାମଲା ଭାବେ ଚିହ୍ନଟ କରାଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆହୁରି କହିଛି ଯେ ରୋଗୀ ଜଣକୁ ଏକ ପୃଥକ ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ପରୀକ୍ଷା ପାଇଁ ତାଙ୍କ ନମୁନାକୁ ଲାବୋରେଟୋରୀ ପଠାଯାଇଛି। ମନ୍ତ୍ରଣାଳୟ ଆହୁରି କହିଛି ଯେ ସମ୍ଭାବ୍ୟ ଏମ୍ପକ୍ସର ମୁକାବିଲା ଲାଗି ଦେଶ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ତେଣୁ ଏଥିଲାଗି ଚିନ୍ତା କରିବା ଆବଶ୍ୟକ ନାହିଁ। ବନ୍ଦର, ବିମାନ ବନ୍ଦର ଆଦି ସ୍ଥାନରେ ସନ୍ଦିଗ୍ଧ ରୋଗୀଙ୍କୁ ଚିହ୍ନଟ ଲାଗି କୁହାଯାଇଛି। ସେହିଭଳି ଦେଶରେ 32ଟି ଟେଷ୍ଟ।